ପିଲାମାନେ, ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ପ୍ରଥମେ ଆମେ ପର୍ଯ୍ୟାୟରେ ପଢ଼ିଥିଲେ ବା ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ କେନ୍ଦ୍ର ସରକାର ଉପରେ। କେନ୍ଦ୍ର ସରକାରର କିଛି କିଛି ଅଂଶ ଆମେ ସଂସଦ ବିଷୟରେ ବା ରାଷ୍ଟ୍ରପତି ବିଷୟରେ ବୁଝିଥିଲେ। ବର୍ତ୍ତମାନ ତାର ଦ୍ୱିତୀୟ ପର୍ଯ୍ୟାୟ ଆଜି ପାଠନ କରିବା। ସେଇ ପ୍ରଥମ ପାଠ ଦ୍ୱିତୀୟ ପର୍ଯ୍ୟାୟ ପଢ଼ିବା କେନ୍ଦ୍ର ସରକାର। ପ୍ରଥମ ଅଧ୍ୟାୟରେ ଆମେ ସଂସଦ ବିଷୟରେ ଜାଣିଥିଲେ। ସଂସଦର ପ୍ରମୁଖ ଅଙ୍ଗ ରାଷ୍ଟ୍ରପତି, ସେଇ ବିଷୟରେ ପୁରା ଆମେ ଆଲୋଚନା କରିଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପଢ଼ିବା ଉପରାଷ୍ଟ୍ରପତି ଆଉ ସଂସଦର ବାକି ଥିବା ଅଂଶ ଦୁଇଟି ଗୃହ, ଲୋକସଭା ଓ ରାଜ୍ୟସଭା, ଆଉ ଆମ ଭାରତର ଅଦାଲତ, ଯେଉଁଟାକି ଆମେ କହିପାରିବା ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଏହି ବିଷୟରେ କିଛି ଜ୍ଞାନ ପାଇବା। ତ ଆରମ୍ଭ କରିବା, ଆମେ 69 ପେଜରୁ ହିଁ ଆରମ୍ଭ କରିବା ଆଜି। ତ ଦେଖିବା କ'ଣ ଆଜି। ପ୍ରଥମେ ଦେଖିବା ଫାର୍ଷ୍ଟ ଟପିକ୍ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଭାରତ ସମ୍ବିଧାନର ରାଷ୍ଟ୍ରପତି ପଦ ପରେ ଯଦି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଦବୀ କାହାକୁ କୁହାଯାଏ, ତ ସିଏ ହେଉଛି ଉପରାଷ୍ଟ୍ରପତି। ବା ଦ୍ୱିତୀୟ, ପ୍ରଥମ ସାଧାରଣ ବ୍ୟକ୍ତି ପରେ ଦ୍ୱିତୀୟ ସାଧାରଣ ବ୍ୟକ୍ତି ରୂପେ ଉପରାଷ୍ଟ୍ରପତିକୁ ଗଣାଯାଏ। ଉପରାଷ୍ଟ୍ରପତି ପାଇଁ ଗୋଟେ ଯଦି ବ୍ୟକ୍ତି ପାଇଁ ଯୋଗ୍ୟତା କ'ଣ ଥିବା ଦରକାର ଉପରାଷ୍ଟ୍ରପତି ହେବା ପାଇଁ, ତ ଜାଣିବା ପ୍ରଥମେ। ଯେମିତି ଆମେ ରାଷ୍ଟ୍ରପତିର ଦେଖିଥିଲେ, ସେମ୍ ହିଁ, ମାତ୍ର ଗୋଟିଏ ହିଁ ତା ମଧ୍ୟରେ ଅଲଗା ରହିଅଛି। ଜାଣିବା କ'ଣ କ'ଣ। ସେ ପ୍ରଥମେ ଭାରତୀୟ ନାଗରିକ ହୋଇଥିବେ, ତାକୁ ଅନ୍ୟୁନ 35 ବର୍ଷ ଆୟୁ ହୋଇଥିବା ଦରକାର, ସେ କୌଣସି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟରେ ଲିପ୍ତ ନଥିବେ। ଯଦି ଥାଆନ୍ତି, ସେ ସମୟ ପୂର୍ବରୁ ବା ନିଜର ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ସେ ନିଜର ପଦବୀକୁ ଛାଡ଼ିବା ଦରକାର। ଆଉ ଲାଷ୍ଟ ପଦବୀ ଥିଲା ରାଷ୍ଟ୍ରପତିଙ୍କ ଠାରେ ଗୋଟେ ଯେଉଁ ଥିଲା, ସେ ଗୋଟିଏ ଲୋକସଭାର ସଦସ୍ୟ ଭାବେ ଯୋଗ୍ୟତା ଥିବ, ମାତ୍ର ଉପରାଷ୍ଟ୍ରପତି ପାଖରେ ଗୋଟିଏ ରାଜ୍ୟସଭାର ସଦସ୍ୟ ଭାବେ ଯୋଗ୍ୟତା। ଏଇ ଗୋଟିଏ ହିଁ ଫରକ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ମଧ୍ୟରେ, ଆଉ ବାକି ସବୁ ସେମ୍ ହିଁ ରହିଥାଏ। ସେହିପରି ଦେଖିବା ନିର୍ବାଚନ। ନିର୍ବାଚନ ପ୍ରକ୍ରିୟାରେ ଉଭୟ ଗୃହ ସଂସଦର ମିଳିତ ଭାବେ ଭୋଟିଂ ହୋଇଥାଏ। ଆଉ ଭୋଟିଂରେ ଦ୍ୱାରା ଯେଉଁ ପ୍ରାର୍ଥୀ ଅତ୍ୟଧିକ ଭୋଟ ବ୍ୟବଧାନରେ ମିଳିଥାଏ, ସେହି ପ୍ରାର୍ଥୀକୁ ଉପରାଷ୍ଟ୍ରପତି ବି ମିଳିଥାଏ। ସଂସଦର ଗୁରୁତ୍ୱପୂର୍ଣ୍ଣ ଭାବରେ ସଂସଦର ଗୋଟିଏ ବୃହତ୍ତମ ଗୃହ ବା ଉଚ୍ଚତମ ଗୃହ ଯଦି କହିବା ଆମେ ରାଜ୍ୟସଭାର ସେ କାର୍ଯ୍ୟଭାର ତୁଲେଇଥାନ୍ତି। ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କୁ ଶପଥ ପାଠ କରିଥାନ୍ତି ବା ସମ୍ବିଧାନର ଗୋପନୀୟତା ପାଠ କରିଥାନ୍ତି। ତ ଦେଖିବା ରାଷ୍ଟ୍ରପତିଙ୍କର କାର୍ଯ୍ୟବଳୀ କେତେ ବର୍ଷ ସାଧାରଣତଃ, ସରି, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟବଳୀ କେତେ ବର୍ଷ। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟବଳୀ ହେଉଛି 5 ବର୍ଷ। ଯଦି ସମ୍ବିଧାନର କୌଣସି ପୂର୍ବରୁ ବା ନିଜର ସମୟ ପୂର୍ବରୁ ଯଦି ଦେହାନ୍ତ ହୁଏ କିମ୍ବା ନିଜର ସ୍ୱମୁତାବକ ସେ ନିଜର ପଦବୀ ମଧ୍ୟ ଛାଡ଼ି ଦେଇଥାନ୍ତି। ତ ଦେଖିବା କାର୍ଯ୍ୟବଳୀ, ସେ କ'ଣ କରନ୍ତି। ସମ୍ବିଧାନର ତାଙ୍କର ମୁଖ୍ୟତଃ କେତେ ଗୁଡ଼ିଏ କାମ ଅଛି। ମୁଖ୍ୟତଃ ଦୁଇଟି କାମ ଯଦି ଆମେ ଚର୍ଚ୍ଚା କରିବା। ପ୍ରଥମ କାମ, ଯଦି କୌଣସି କାରଣବଶତଃ ରାଷ୍ଟ୍ରପତି ଅନ୍ୟ ଏକ ଦେଶକୁ ବିଦେଶ ଭ୍ରମଣ ଯାଇଛନ୍ତି କିମ୍ବା କୌଣସି ସମୟରେ ରାଷ୍ଟ୍ରପତିଙ୍କ ଦେହ ଅସୁସ୍ଥତା କିମ୍ବା ରାଷ୍ଟ୍ରପତି ଯଦି ସମୟ ଭିତରେ ଯଦି ମୃତ୍ୟୁବରଣ କରନ୍ତି, ସେହି ସମୟରେ ବା ଖାଲି ପଦ ସ୍ଥାନରେ ରାଷ୍ଟ୍ରପତି ଉପରାଷ୍ଟ୍ରପତି ରାଷ୍ଟ୍ରପତିର ଭୂମିକା ଚଳାଇଥାନ୍ତି। ଏହା କେବଳ 6 ମାସ ପାଇଁ ହୋଇଥାଏ। ଇଏ ହେଉଛି ପ୍ରଥମ କାରଣ। ଦୁଇ ନମ୍ବର ଯଦି ଦେଖିବା, ସେ ରାଜ୍ୟସଭାର ସଭାପତିତ୍ୱ କରନ୍ତି। ଯେମିତି ଦେଖିବା ଲୋକସଭାର ସଭାପତିତ୍ୱ ବାଚସ୍ପତି କରନ୍ତି, ସେ ରାଜ୍ୟସଭାର ସଭାପତି ଉପରାଷ୍ଟ୍ରପତି କରନ୍ତି ଆଉ ତାଙ୍କ ଦ୍ୱାରା ସେହି ସଭା ସୁରୁଖୁରୁରେ ଚାଲିଥାଏ। ପ୍ରତ୍ୟେକ ସଦସ୍ୟର ଯେପରି କଥାକୁ ଧ୍ୟାନପୂର୍ବକ ରହିପାରିବ ବା ଧ୍ୟାନପୂର୍ବକ ଚର୍ଚ୍ଚା ହୋଇପାରିବ, ତା ପ୍ରତି ସେ ଗୁରୁତ୍ୱ ଦେଇଥାନ୍ତି। ତ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଦେଖିଲେ। ଉପରାଷ୍ଟ୍ରପତି ପରେ ଆମେ ପଢ଼ିବା ସଂସଦର ପ୍ରମୁଖ ଅଙ୍ଗ ମନ୍ତ୍ରୀ ପରିଷଦ। ମନ୍ତ୍ରୀ ପରିଷଦ ଦେଖିଥିବ ତମେ, ଶୁଣିଥିବ, ମନ୍ତ୍ରୀମାନେ ଆସନ୍ତି, ଗାଡ଼ିରେ ଲାଲି ବତି ଲଗେଇ ବୁଲନ୍ତି ମଧ୍ୟ। ତମ ମନରେ କୋଶ୍ଚିନ୍ ଆସେ, ଏମାନଙ୍କୁ ଭୂମିକା କାହିଁକି ଦିଆଯାଏ ଆଉ ଆଙ୍କମାନଙ୍କର କାମ କ'ଣ? ସଂସଦରେ, ଆମ ଭାରତ ସରକାର ସଂସଦରେ ଦୁଇଟି ସଭା ଅଛି, ଯେମିତି ଆମେ ଜାଣିଛେ ଲୋକସଭା, ରାଜ୍ୟସଭା। ସେହି ମଧ୍ୟରୁ କିଛି ବ୍ୟକ୍ତିଙ୍କୁ ପ୍ରମୁଖ ଦାୟିତ୍ୱ ଦିଆଯାଏ, ଯେଉଁଟା କହିପାରିବା ଗୁରୁ ଦାୟିତ୍ୱ ଦିଆଯାଏ, ସେହି ନିର୍ଦ୍ଦିଷ୍ଟ ଗୋଟିଏ ସଂସ୍ଥାର ସୁଚାରୁ ରୂପେ। ଯେପରି ଆମେ କହିପାରିବା ଶିକ୍ଷା ବିଭାଗ, ଅର୍ଥ ବିଭାଗ, ବାଣିଜ୍ୟ ବିଭାଗ, ପରିବହନ ବିଭାଗ, ଜଳ ବିଭାଗ, ଶିଶୁ କଲ୍ୟାଣ ବିଭାଗ, ବିଭିନ୍ନ ମନ୍ତ୍ରାଳୟ ଅଛି। ଏହି ମନ୍ତ୍ରାଳୟକୁ ଗୁରୁ ଦାୟିତ୍ୱ ଦିଆଯାଇଥାଏ। ଏହି ମନ୍ତ୍ରୀ ଗୁଡ଼ିକ ସାଧାରଣତଃ ସେହି ଯେଉଁ ସଂସ୍ଥା ମିଳିଥାଏ, ସେହି ସଂସ୍ଥାକୁ କିପରି ଠିକ୍ ଭାବେ ତଦାରଖ ହୋଇପାରିବ, ତାକୁ ଅଧିକ ଧ୍ୟାନ ଦେଇଥାନ୍ତି। ଚାଲିବା ମନ୍ତ୍ରୀ ଆମେ ଜାଣିବା ପ୍ରଥମେ।
କେତେ ପ୍ରକାର? ମନ୍ତ୍ରୀ ସାଧାରଣତଃ ତିନି ପ୍ରକାର। ଏକ ହେଉଛି କ୍ୟାବିନେଟ୍ ମନ୍ତ୍ରୀ, ଦୁଇ ହେଉଛି ରାଷ୍ଟ୍ରମନ୍ତ୍ରୀ ବା ତା ପାଖରେ ଲେଖା ହେବ ସ୍ୱାଧୀନ, ଆଉ ଗୋଟିଏ ହେଉଛି ଉପମନ୍ତ୍ରୀ। ତ ତିନୋଟି ଯାହା ଜାଣିବା, କ୍ୟାବିନେଟ୍ ମନ୍ତ୍ରୀଙ୍କ କାମ କ'ଣ? ତ କ୍ୟାବିନେଟ୍ ମନ୍ତ୍ରୀ ସାଧାରଣତଃ କୁହାଯାଏ ସବୁଠୁ ବୟୋଜ୍ୟେଷ୍ଠ ମନ୍ତ୍ରୀ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଏ। ଯଦି ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେତୁ ସେମାନଙ୍କୁ ଅଭିଜ୍ଞତା ବିଶେଷ ଦେଖିଥିବ, ସଂସଦରେ ଯେଉଁମାନେ ଅଧିକ ଅଭିଜ୍ଞତା ସେମାନଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଏ। ଯେପରି ଆମେ କହିପାରିବା ଜଳ ମନ୍ତ୍ରାଳୟ, ତାପରେ ଆମେ ଆସିପାରିବ ଅର୍ଥ ମନ୍ତ୍ରାଳୟ, ତାପରେ ଆସିବ ଆମର ବାଣିଜ୍ୟ ଆଉ ଆମର ବୈଦେଶିକ ବ୍ୟାପାର, ଏହିପରି ବିଭିନ୍ନ ମନ୍ତ୍ରାଳୟ ଅଛି, ଶିକ୍ଷା ମନ୍ତ୍ରାଳୟ। ଏହି ଗୁରୁ ଦାୟିତ୍ୱ ଗୁଡ଼ିକ ସାଧାରଣତଃ କ୍ୟାବିନେଟ୍ ପାଇବା ଦିଆଯାଇଥାଏ। ଏମାନଙ୍କୁ କ୍ୟାବିନେଟ୍ ମିନିଷ୍ଟର କୁହାଯାଇଥାଏ। ତାପରେ ଆସିବା ଆମେ ଦେଖିବା ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ। ଏମାନଙ୍କୁ କିଛି ଛୋଟ ଛୋଟ ଗୋଟେ ଗୁରୁ ଦାୟିତ୍ୱ ଦେଇ ଏମାନଙ୍କୁ ପଦବୀ, ଯେପରିକି କାମ ଚଳାକୁ, ଯେମିତି ଆମେ ଆସିବା ପ୍ରାକୃତିକ ଗ୍ୟାସ୍ ପାଇଁ କାମ ଦେଇପାରିବା, ପେଟ୍ରୋଲିୟମ ପାଇଁ ଦେଇପାରିବା, ବିଭିନ୍ନ ଛୋଟ ଛୋଟ ମାଇନ୍ସର ଦେଇପାରିବା, ନହେଲେ MSC ଯେଉଁଟାକି କ୍ଷୁଦ୍ର MSME ଯେଉଁଟାକି କ୍ଷୁଦ୍ର ଆମର ଯେଉଁଟା କହିପାରିବା, ଯେଉଁଟାକି ଆମର ଶିଳ୍ପ ତାଲିମ ଗୁଡ଼ିକ, ସେଗୁଡ଼ିକୁ ଠିକ୍ କେମିତି ତଦାରଖ କରିପାରିବା ସେହିପରି। ତ ଏଇଗୁଡ଼ିକ ହେଉଛି ଆମର ଆସିବ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନରେ। ତାପରେ ଆସିବ ଉପମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀକୁ ବଡ଼ ପାହ୍ୟା ମିଳୁଥିବାରୁ ସେମାନଙ୍କୁ ସହଯୋଗ ନିମନ୍ତେ ଅନ୍ୟ ଏକ ସାଥୀ ବା ଗୋଟିଏ ଅନ୍ୟ ମନ୍ତ୍ରୀର ସାହାଯ୍ୟ ଦରକାର ହୋଇଥାଏ, ତାକୁ ସେଇ ପଦବୀ ମିଳିଥାଏ, ଯାହା କୁହାଯାଏ ରାଷ୍ଟ୍ରମନ୍ତ୍ରୀ। ସେମାନଙ୍କୁ ଯଦି ସାଧାରଣ ଲେଖାଯାଏ ଉପମନ୍ତ୍ରୀ। ଏହିପରି ତିନୋଟି କ୍ୟାଟାଗୋରୀ ରହିଅଛି। ତ ଆମ ସାଧାରଣ ମନରେ କୋଶ୍ଚିନ୍ ଆସେ ବା ପ୍ରଶ୍ନ ଆସେ, କେତେ ଗୋଟି ଲୋକଙ୍କୁ ଆମ ଦେଶରେ ମନ୍ତ୍ରୀ ପଦ ମିଳିପାରିବ? ମନେ ରଖ, ସମ୍ବିଧାନର ଯାହା ବି ପଦବୀ ଅଛି, ଯଦି 545 ଲୋକସଭା ନେବା, 250 ରାଜ୍ୟସଭା ନେବା, ତା ଭିତରୁ ମାତ୍ର 15%। ଯଦି ଲୋକସଭାରୁ 15% ନେବା, ତ ଯଦି ଖାଲି ସଦସ୍ୟ ନେବାର ଅଛି ତ ଆମେ ପାଖାପାଖି 81 ଜଣ ନେଇପାରିବା। ସେପରି ଯଦି ଆମେ ରାଜ୍ୟସଭା ନେଇପାରିବା, ପାଖାପାଖି 37ରୁ 38 ଜଣଙ୍କୁ ନେଇପାରିବା। ତ ଏହିପରି ଭାବରେ ଆମର ସାଧାରଣତଃ ମିଶି ଦୁଇ ସଭାକୁ ମିଶି ମାତ୍ର 81 ମଧ୍ୟରେ ହେବା ଉଚିତ। କ'ଣ ପାଇଁ? ନିୟମ ହେଉଛି 15%। ତମେ ଜାଣିଥିବ ଗାଣିତିକ ଉପାୟ, ସେଇ ମଧ୍ୟରୁ ତମେ ଗାଣିତିକ କରିପାରିବ। ସେପରି ଦେଖିବା ମନ୍ତ୍ରିମଣ୍ଡଳ କାର୍ଯ୍ୟ କ'ଣ। ମନ୍ତ୍ରିମଣ୍ଡଳ ସର୍ବଦା ଲୋକସଭା ନିକଟରେ ଉତ୍ତର ଦେଏ ବା ବିଭିନ୍ନ ସଭା ନିକଟରେ, ଗୃହ ନିକଟରେ ଉତ୍ତର ଦେଏ। କ'ଣ ପାଇଁ? ଯଦି କୌଣସି ସଦସ୍ୟ ମନ୍ତ୍ରୀର କିଛି କାର୍ଯ୍ୟ ବା କାର୍ଯ୍ୟର ତଦାରଖ ଉପରେ କିଛି ଯଦି ପ୍ରଶ୍ନ ଆସେ, ସେ ସିଧାସଳଖ ତାଙ୍କୁ କୋଶ୍ଚିନ୍ କରିପାରିବ, ଯାହାର ସଠିକ୍ ଜବାବ ସେ ମନ୍ତ୍ରୀ ଦେବାକୁ ବାଧ୍ୟ। ଏହା ହେଉଛି ତାଙ୍କର ମୁଖ୍ୟ ରୂପ। ଯଦି କୌଣସି ପ୍ରକାର ଅପବ୍ୟବହାର କରନ୍ତି ନିଜ ପଦବୀର, ତାକୁ ବାଚସ୍ପତି ମଧ୍ୟ ତାକୁ ତାଗିଦ କରିପାରିବେ। ତ ଏହିପରି ମଧ୍ୟ ତାଙ୍କର କାର୍ଯ୍ୟ ଅଛି। ଠିକ୍ ଭାବେ ନୀତିକୁ ତାଙ୍କେ ଲୋକମାନଙ୍କ ନିକଟରେ ପହଞ୍ଚେଇବେ ଆଉ ସରକାରଙ୍କର ବିଭିନ୍ନ ବିକାଶମୁଖୀ ଯୋଜନା ଲୋକମାନଙ୍କ ଯେପରି ପାଖରେ ପହଞ୍ଚିବ, ତାକୁ ଅଧିକ ଗୁରୁତ୍ୱ ଦେବେ। ସେହିପରି ନୀତି ନିର୍ଦ୍ଧାରଣ, କୌଣସି ନୀତି ଯଦି ପ୍ରଣୟନ ହେଲା, ତାକୁ ଠିକ୍ ଭାବେ କିପରି କାର୍ଯ୍ୟକାରୀ ହେବ ସମସ୍ତ ତଦାରଖ କରିପାରିବେ। ଯେମିତି ଆମର ଅମଲାତନ୍ତ୍ର ଅଛି ବା ସରକାରୀ କର୍ମଚାରୀମାନେ କିପରି ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ଦୃଷ୍ଟି ଦେଇ ରଖିପାରିବେ। ଆଇନ ପ୍ରଣୟନ, କୌଣସି ଆବଶ୍ୟକ ସ୍ଥଳେ ପରିବର୍ତ୍ତନ ହେଲେ ଆଇନ ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ଆଇନ ପ୍ରଣୟନ ମଧ୍ୟ ଦେଖିଥିବ, ଆମର ବର୍ତ୍ତମାନ ନୂତନ ଶିକ୍ଷାନୀତି ଏବେ ଚାଲୁଅଛି ଏବଂ ନୂତନ ଧରଣର ଆଇନ ମଧ୍ୟ ପ୍ରଣୟନ ହୋଇଅଛି। ସେହିପରି ଅର୍ଥ ସମ୍ବନ୍ଧୀୟ କୌଣସି ବିଲ୍ ଯଦି ଆସେ, ତ ତାକୁ ମଧ୍ୟ ଠିକ୍ ଭାବେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିଥାନ୍ତି। ସେହିପରି କୌଣସି ଆବଶ୍ୟକ ସ୍ଥଳେ ରାଷ୍ଟ୍ରପତିଙ୍କୁ ମଧ୍ୟ ପରାମର୍ଶ ଦେଇଥାନ୍ତି। ମନ୍ତ୍ରୀମାନଙ୍କ କାମ, ରାଷ୍ଟ୍ରପତିଙ୍କୁ ଯଦି କୌଣସି ଦରକାର ହୁଏ ପରାମର୍ଶ ମଧ୍ୟ ଦେଇଥାନ୍ତି। ସେହିପରି କୌଣସି ଦୁଇଟି ବିଭାଗ ମଧ୍ୟରେ ଯଦି କିଛି ସମନ୍ୱୟ ଦରକାର, ଯେମିତି ଆମକୁ ଉଦାହରଣ ଦେଇପାରିବା, ଆମେ ପରିବହନ ବିଭାଗରେ ରାସ୍ତାରେ ଆମେ ଦେଖୁଥିବା, ରାସ୍ତା କାମ ସମୟରେ ଦେଖିଥିବ ରାସ୍ତା ପାର୍ଶ୍ୱରେ ପାଣି ବିଭାଗରେ କିଛି ବା ପାଣି ନଳା, ଯଦି ଆମେ କହିବା ପାଣି ଯାଉଛି, ଆମେ ପିଇବା ପାଇଁ ବ୍ୟବହାର ହେଉଛି, ସେଇ ନଳା ବ୍ୟବହୃତ ହେଉଛି, ତ ତାକୁ କିପରି ଠିକ୍ ଭାବେ ତାକୁ ବ୍ୟବହାର କରାଯାଇପାରିବ ବା ତାକୁ ସାଇଡ୍ କରାଯାଇପାରିବ, ତାକୁ ଠିକ୍ ଭାବେ ଗୁରୁତ୍ୱ ଦିଆଯାଇଥାଏ। ତାପରେ ଦେଖିବା ପ୍ରଧାନମନ୍ତ୍ରୀ। ଭାରତର ଯଦି ମନ୍ତ୍ରୀ କହିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀ ହେଉଛି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଯେଉଁଟାକି କୁହାଯାଏ ନାମକୁ ମାତ୍ର, ମାତ୍ର କାମ କରନ୍ତି ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ। ତ ପ୍ରଧାନମନ୍ତ୍ରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତମେ ଜାଣିଥିବ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କ ନେତୃତ୍ୱରେ ଭାରତ ସରକାର ଆଗେଇ ଚାଲିଛି ବା ଆଗକୁ ଗତି କରୁଅଛି। ତ ସେମାନଙ୍କର ମୁଖ୍ୟତଃ କାର୍ଯ୍ୟବଳୀ ହେଉଛି, ପ୍ରଧାନମନ୍ତ୍ରୀଙ୍କ କ'ଣ କାମ? ସିଏ ହେଉଛନ୍ତି ମନ୍ତ୍ରୀମାନଙ୍କର ମୁଖ୍ୟ ହେତୁ ସମସ୍ତ ମନ୍ତ୍ରୀଙ୍କ କଥାକୁ ଠିକ୍ ଭାବେ ଗୁରୁତ୍ୱ ଦେଇ ଶୁଣନ୍ତି ଆଉ ତାଙ୍କୁ ମଧ୍ୟ ତାଗିଦ କରନ୍ତି ଯଦି କୌଣସି ଅପବ୍ୟବହାର କରନ୍ତି। ସେହିପରି ସେ ରାଷ୍ଟ୍ରପତି ଆଉ ମନ୍ତ୍ରିମଣ୍ଡଳ ଭିତରେ ଯେଉଁଟାକି ଯୋଗସୂତ୍ର ଅଧିକାରୀ। ରାଷ୍ଟ୍ରପତିଙ୍କୁ ଯଦି ମନ୍ତ୍ରିମଣ୍ଡଳ କିଛି ତାଗିଦ କରିବାର ଅଛି, କାହା ଦ୍ୱାରା ହେଇପାରିବ? ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ସେପରି ମନ୍ତ୍ରିମଣ୍ଡଳର କୌଣସି କଥାକୁ ଯଦି ରାଷ୍ଟ୍ରପତି ନିକଟରେ ପହଞ୍ଚାଯିବ, ତାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇଥାଏ, ଯେଉଁଟାକି କୁହାଯାଏ ଆମକୁ କନେକ୍ଟିଭିଟି ବା ସମନ୍ୱୟ। ଏମାନଙ୍କ ଦ୍ୱୟ ମଧ୍ୟରେ ସମନ୍ୱୟ ରଖିଥାନ୍ତି ପ୍ରଧାନମନ୍ତ୍ରୀ।
ସେପରି ମନ୍ତ୍ରିମଣ୍ଡଳ ଆଉ ସଂସଦ ଭିତରେ ପ୍ରଧାନମନ୍ତ୍ରୀଙ୍କ ଯୋଗସୂତ୍ରକାରୀ, ଯେପରି ଠିକ୍ ଭାବେ ମନ୍ତ୍ରୀମାନେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବେ, ପ୍ରଧାନମନ୍ତ୍ରୀ ନିଜର ପ୍ରମୁଖ କିଛି କିଛି କର୍ମଚାରୀ ନିଯୁକ୍ତି ଦେଇଥାନ୍ତି ଏହାର ତଦାରଖ କରିବା ପାଇଁ। ସେହିପରି ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରର ନେତା। ଆମେ ଜାଣିଛେ, ପ୍ରଧାନମନ୍ତ୍ରୀ ଦେଶର ନେତା, ସମସ୍ତ ଲୋକଙ୍କ ନେତା, ଲୋକମାନଙ୍କ ଦୁଃଖ ସୁଖରେ ସେ ଭାଗିଦାରୀ ହୋଇଥାନ୍ତି। କ'ଣ ପାଇଁ? ପ୍ରଧାନମନ୍ତ୍ରୀ ନିଜେ ପ୍ରଥମେ ଗୋଟେ ଦେଶର ନାଗରିକ ହୋଇଥିବା ହେତୁ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ହିଁ ଶାସନ ହୋଇଥାଏ ଗଣତନ୍ତ୍ରରେ। ତେଣୁ ତାହା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଲୋକମାନଙ୍କର ସମସ୍ତ କଥାକୁ ବା ନିଜର ତଥ୍ୟକୁ ସେ ସଂସଦରେ ଠିକ୍ ଭାବେ ପର୍ଯ୍ୟାଲୋଚନା କରିବା ଉଚିତ। ସେହିପରି ପ୍ରଧାନମନ୍ତ୍ରୀ ହେଉଛନ୍ତି ଦଳର ନେତା। ଗୋଟେ ନିର୍ଦ୍ଦିଷ୍ଟ ଦଳ ଥାଏ ତାଙ୍କର। ଯେମିତି ଆମେ କହିପାରିବା, ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ସେଇ ଦଳର ପ୍ରମୁଖ ହିସାବରେ ନିଜସ୍ୱ ସଦସ୍ୟମାନଙ୍କୁ ମଧ୍ୟ କିଛି କିଛି ତାଗିଦ ବି କରିଥାନ୍ତି। ଏହିପରି ଭାବରେ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ବହୁତ ଭୂମିକା ମଧ୍ୟ ରହିଛି। ସେଇ ଭିତରୁ ଦେଖିଥିବା ଆମ ରାଷ୍ଟ୍ରପତି ଜାନୁଆରୀ 26 ଦିନ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶକୁ ଉଦ୍ବୋଧନ ଦେଇଥାନ୍ତି। ସେପରି ପ୍ରଧାନମନ୍ତ୍ରୀ ସ୍ୱାଧୀନ ଭାରତର ପ୍ରତୀକ ହିସାବରେ ଅଗଷ୍ଟ 15 ଦିନ ଲାଲକିଲ୍ଲାଠାରେ ବ୍ୟକ୍ତି ବିଶେଷକୁ ନାଗରିକମାନଙ୍କର କର୍ତ୍ତବ୍ୟ, ନାଗରିକମାନଙ୍କର ଦାୟିତ୍ୱ ଆଉ ଦେଶ ନାଗରିକମାନଙ୍କର କ'ଣ ଆଶା ରଖିଅଛି, ଏହା ମଧ୍ୟ ଲୋକମାନଙ୍କୁ ଠିକ୍ ଭାବେ ତାଗିଦ କରିଥାନ୍ତି ବା ନିଜର ଉପଦେଶ ଦେଇଥାନ୍ତି, ଯାହାଦ୍ୱାରା ଦେଶ ଆଗକୁ ଅଗ୍ରଗତି ହେବା ପାଇଁ ସହାୟକ ହୋଇଥାଏ। ପ୍ରଧାନମନ୍ତ୍ରୀଙ୍କ ଭିତରୁ ମୁଖ୍ୟତଃ ବିଭିନ୍ନ ନୀତି ନିର୍ଦ୍ଧାରଣ ରହିଛନ୍ତି, ଯେଉଁଟାକି କହିପାରିବା କେନ୍ଦ୍ର ବ୍ୟବସ୍ଥାପିକା ଆମେ ପଢ଼ିଥିଲେ। ବ୍ୟବସ୍ଥାପିକାର ମୁଖ୍ୟ ହେତୁ ପ୍ରଧାନମନ୍ତ୍ରୀ ସଂସଦର ବିଭିନ୍ନ ପାର୍ଲାମେଣ୍ଟରେ ଯଦି କୌଣସି ବିଲ୍ ଉପରେ ଯଦି ଦ୍ୱନ୍ଦ୍ୱ ଉପୁଜେ, ସେଇ ଦ୍ୱନ୍ଦ୍ୱର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ଦୁଇ ଗୃହକୁ ଯାଇପାରିବେ ଆଉ ତାର ଠିକ୍ ଭାବେ ତଥ୍ୟ ସମସ୍ତ ସଦସ୍ୟଙ୍କୁ ବା ଗୃହ ରଖିପାରିବେ। ଏହା ହେଉଛି ତାଙ୍କର ମୁଖ୍ୟତଃ କାମ ହିସାବରେ ଆସିବ। ସେହିପରି ସଂସଦର ଜାଣିଲେ, ବର୍ତ୍ତମାନ ସଂସଦର ଅନ୍ୟ ଏକ ଅଙ୍ଗ ଦୁଇଟି ଜାଣିବା, ଯେଉଁଟାକି ଲୋକସଭା ଆଉ ରାଜ୍ୟସଭା। ଲୋକସଭା ଜାଣିବା, ତାପରେ ରାଜ୍ୟସଭା ଜାଣିବା। ସଂସଦର ନିମ୍ନତମ ଗୃହକୁ ଲୋକସଭା କୁହାଯାଏ। ଏଠାରେ ଲୋକସଭାରେ ସାଧାରଣତଃ ବର୍ତ୍ତମାନ ସୁଦ୍ଧା 545 ମେମ୍ବର ଅଛନ୍ତି। 543 ଜଣ ନିର୍ବାଚିତ ହୋଇଯାଆନ୍ତି, ଦୁଇ ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି। ଯଦି ଆମେ କୋଶ୍ଚିନ୍ କରିବା ତ ଯଦି ଲୋକସଭାର ସଦସ୍ୟ ହେବା ପାଇଁ ଯୋଗ୍ୟତା କ'ଣ ଥିବା ଦରକାର? ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ ଅନ୍ୟୁନ 25 ବର୍ଷ ଆୟୁ ହୋଇଥିବ, ସେ ଦେବାଳିଆ କିମ୍ବା ବିକୃତ ମସ୍ତିଷ୍କ, ଅର୍ଥାତ୍ ଯେଉଁଟା କହିପାରିବା ବାୟା। ଯଦି ଆମେ ବାୟା ଲୋକକୁ ଆମେ ପଠାଇ ପାରିବାନି, ଆମେ ଦେଶକୁ ବଡ଼ ଗୁରୁ ଦାୟିତ୍ୱ ତାଙ୍କୁ ଆମେ ତାଙ୍କ ହାତରେ ଦେଇପାରିବାନି। ତାପରେ ଆମେ ବସିବା କୌଣସି ଆମର ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଅଧୀନରେ କିଛି ଏମିତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁନଥିବେ ବା କୌଣସି ବେସରକାରୀ ଚାକିରି ମଧ୍ୟ କରୁନଥିବେ। ଏହିପରି ଆମେ ଦେଖିବା ତ ସେହିପରି ରାଜ୍ୟସଭା ଆମର ଯଦି ଆମେ କହିବା, କେତେ ବର୍ଷ ହେଲେ ଲୋକ ଗୋଟେ ଭୋଟ ଦେଇଥାଏ ନାଗରିକ? ଆମେ ଜାଣିଛେ, 18 ବର୍ଷ ହେଲେ ଆମକୁ ଅଧିକାର ମିଳେ ଭୋଟ ଦେବା ପାଇଁ। ସେହିପରି ଦେଖିବା କାର୍ଯ୍ୟକାଳ ଏମାନଙ୍କୁ ଗୋଟିଏ ଲୋକସଭାର ସଭା ହେଉଛି ସ୍ଥାୟୀ ସଭା, ସରି, ଅସ୍ଥାୟୀ ସଭା। ଏମାନେ 5 ବର୍ଷ ହିଁ ଏମାନଙ୍କ କାର୍ଯ୍ୟକାଳ, 5 ବର୍ଷ ପରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଏ। କିମ୍ବା ସଂସଦ ଯଦି କୌଣସି ପ୍ରକାର ଝୁଲା ସରକାର ହୋଇଥାଏ, ଯଦି କୌଣସି ଦୁଇ ତିନୋଟି ଦଳ ମିଶି ସରକାର ଗଢ଼ିଥାନ୍ତି, ଯଦି କୌଣସି ମଧ୍ୟରେ ଦୁଇ ଦଳ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜେ, ତ ସେହି ସମୟରେ ମଧ୍ୟ ସରକାର ଭାଙ୍ଗି ଯାଇଥାଏ। ତ ଏହିପରି ଭାବେ ଲୋକସଭାର ଆମେ ବୁଝିଲେ। ଲୋକସଭାର ଅଧିବେଶନ ମୁଖ୍ୟତଃ ଅଧିବେଶନ ତ ତିନି ପ୍ରକାର ହିଁ। ଗୋଟିଏ ହେଉଛି ବଜେଟ୍ ଅଧିବେଶନ, ଯେଉଁଟାକି ତୁମର ଫେବୃଆରୀ ମାସରେ ଆସେ। ତାପରେ ଆସିବ ବର୍ଷାକାଳୀନ ଅଧିବେଶନ ବା ମୌସୁମୀ ଅଧିବେଶନ, ଆଉ ଗୋଟେ ହେଉଛି ଶୀତକାଳୀନ ଅଧିବେଶନ। ତ ତିନି ପ୍ରକାର ଅଧିବେଶନ ଅଛି। ଏଇ ତିନି ପ୍ରକାର ଅଧିବେଶନ ପୂର୍ବରୁ ପ୍ରାକ୍ ବା ପୂର୍ବରୁ ରାଷ୍ଟ୍ରପତି ଉଭୟ ଦଳକୁ ଡାକିଥାନ୍ତି ଆଉ ସେମାନଙ୍କୁ ନିଜର ପ୍ରାରମ୍ଭ ଉଦ୍ବୋଧନ ଦେଇ ସଭାକୁ ଆରମ୍ଭ କରିଥାନ୍ତି ସେ ଦିନଠାରୁ। ତ ସେଇ ସମୟରେ ଆମେ ଯଦି ଜାଣିବା, ତ ଗୋଟିଏ ଦେଖିଥିବା ଆମେ ସ୍କୁଲରେ ମଧ୍ୟ ବସୁଛେ, କିଛି ଯଦି ପିଲା କମ୍ ଆସନ୍ତି, ମନେକର ଯଦି ଦୁଇ ତିନି ଜଣ ଅଛନ୍ତି, ଆମେ ଶ୍ରେଣୀଗୃହ ବା ପାଠପଢ଼ା କାର୍ଯ୍ୟ ଆମେ କରୁନାହାନ୍ତି। କ'ଣ ପାଇଁ? କାରଣ ମୁଖ୍ୟତଃ ସମସ୍ତ ପିଲାକୁ ଆମେ ଗୁରୁତ୍ୱ ଦେଇଥାଉ, ସମସ୍ତ ପିଲା ଯେମିତି ପାଠକୁ ବୁଝିପାରିବେ ତାକୁ ଧ୍ୟାନ ଦିଆ। ସେହିପରି ସଂସଦ ଭିତରେ ଗୋଟିଏ ନିୟମ ଅଛି, ଯାହାକୁ କୁହାଯାଏ କୋରମ। କୋରମର ଅର୍ଥ କ'ଣ ହେଲା? ସଂସଦର ଯଦି ଏକ ଦଶମାଂଶ, ଯଦି ଆମେ ଏକ୍ଜାମ୍ପଲ୍ ହିସାବରେ 545 ନେବା, ପାଖାପାଖି 55 ଜଣ ଯଦି ସଦସ୍ୟ ଉପସ୍ଥିତ ଅଛନ୍ତି, ତେବେ ଗୃହ କାର୍ଯ୍ୟ ଚାଲିବ, ନଚେତ୍ ସେଇ ଗୃହ କାର୍ଯ୍ୟ ସେଇଦିନ ମୁଲତବୀ ବା ବନ୍ଦ ରହିବ। ସେହିପରି ଭାବେ ଦେଖିବା, ଦରମା ଭତ୍ତା ଗୋଟେ ନିର୍ଦ୍ଦିଷ୍ଟ ରୂପେ ସରକାର ହିଁ ଦେଇଥାନ୍ତି। ଆଉ ସରକାରଙ୍କର ନିର୍ଦ୍ଦିଷ୍ଟ ତ ମନରେ କୋଶ୍ଚିନ୍ ଥିବ, ସାଧାରଣତଃ ମନ୍ତ୍ରୀ ହେଲେ କିଛି ଅଧିକ ଦରମା ଆଉ ସାଧାରଣତଃ ସଦସ୍ୟ, ସେମିତି କୌଣସି ନାହିଁ। ମନ୍ତ୍ରୀ ଅର୍ଥ ତ ହେଉଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହିଁ ମିଳିଥାଏ, ଦରମା ନଥାଏ। ଦରମା ଲୋକସଭାର ସଦସ୍ୟ ଯାହା, ପ୍ରଧାନମନ୍ତ୍ରୀ ମଧ୍ୟ ଦରମା ମଧ୍ୟ ସେ। ତ କୌଣସି ଅଲଗା ନୁହଁ। ପ୍ରଧାନମନ୍ତ୍ରୀ ଯେଉଁ ଦରମା ପାଆନ୍ତି, ଲୋକସଭାର ସଦସ୍ୟ ସେଇ ଦରମା ହିଁ ପାଇଥାଏ। ତ ଆମେ ଦେଖିବା, ତାପରେ ଆସିବା ବାଚସ୍ପତି। ଲୋକସଭାର ମୁଖ୍ୟ ହିସାବରେ ବାଚସ୍ପତି କାମ ଚଳାଇଥାନ୍ତି।
ଆଉ ଅଧ୍ୟକ୍ଷ ରୂପେ ସୁଚାରୁ ରୂପେ ଚଳାଇଥାନ୍ତି। ସେହିପରି ରାଜ୍ୟସଭା। ରାଜ୍ୟସଭା ମଧ୍ୟ ଏକ ସ୍ଥାୟୀ ସଭା ଅଟେ। ଏମାନଙ୍କର ମଧ୍ୟ କାର୍ଯ୍ୟକାଳ 6 ବର୍ଷ। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ସଭ୍ୟ ସଂଖ୍ୟା ଅଛି 250। ଏମାନଙ୍କ ମଧ୍ୟରୁ 238 ଜଣ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥାନ୍ତି ନିର୍ବାଚିତ ହୋଇ। କେବଳ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି। ତେଣୁ ମୁଁ ଆଗରୁ ବି କହିଛି, ରାଷ୍ଟ୍ରପତି କ'ଣ ପାଇଁ ମନୋନୀତ କରିଥାନ୍ତି, କେଉଁ ଉଦ୍ଦେଶ୍ୟରେ। ତ ସେ ମଧ୍ୟ ଦେଖିବା ତାଙ୍କର ଯୋଗ୍ୟତା କ'ଣ ଥିବା ଦରକାର ରାଜ୍ୟସଭାକୁ ଯିବା ପାଇଁ। ସେ ମଧ୍ୟ ଭାରତୀୟ ନାଗରିକ ହୋଇଥିବେ। ତ ରାଜ୍ୟସଭା ଯିବା ପାଇଁ 30 ବର୍ଷ ହେବା ଦରକାର ଆୟୁ। ତ ସେ କୌଣସି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟରେ କାର୍ଯ୍ୟରତ ନଥିବେ, ବିକୃତ ମସ୍ତିଷ୍କ କିମ୍ବା ଦେବାଳିଆ ନଥିବେ। ଦୁଇ ଟିକିଆ ଲୋକସଭା ଯେମିତି, ରାଜ୍ୟସଭା ସେମିତି। ତାଙ୍କର ଆୟୁ 25 ବର୍ଷ, ତାଙ୍କର ଆୟୁ 30 ବର୍ଷ, ବାକି ଆଉ କୌଣସି ଅଲଗା ନୁହଁ। କାର୍ଯ୍ୟକାଳ ଏମାନଙ୍କର 6 ବର୍ଷ। ଏହି ଗୋଟିଏ ସ୍ଥାୟୀ ସଭା ହେତୁ ପ୍ରତି 2 ବର୍ଷ ଥରେ ଦୁଇ ତୃତୀୟାଂଶ ସଭ୍ୟ ନିଜର ପଦତ୍ୟାଗ କରନ୍ତି ଆଉ ଦୁଇ ତୃତୀୟାଂଶ ପର୍ଯ୍ୟନ୍ତ ନିଯୁକ୍ତି କରନ୍ତି। ତ ଇଏ କଣ୍ଟିନ୍ୟୁ ଏହିପରି ଭାବେ ବା ଅନବରତ ଭାବେ ଚାଲିଥିବାରୁ ଇଏ ଏକ ସ୍ଥାୟୀ ସଭା ଅଟେ। ସେମାନଙ୍କ ଅଧ୍ୟକ୍ଷ ମୁଁ କହିଥିଲି ଉପରାଷ୍ଟ୍ରପତି ସେମାନଙ୍କ ଅଧ୍ୟକ୍ଷ ଦାୟିତ୍ୱ ତୁଲେଇଥାନ୍ତି। ସେହିପରି ଦେଖିବା, ସରକାରଙ୍କର ବିଭିନ୍ନ କାର୍ଯ୍ୟକାରିକ ଭିତରୁ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି। ଅର୍ଥ ସମ୍ବନ୍ଧୀୟ କିପରି ଠିକ୍ ଭାବେ ବିଲ୍ ଦୁଇ ସଭାରେ ଆଗତ ହୋଇପାରିବ, ତାକୁ ଗୁରୁତ୍ୱ ଦେଇଥାନ୍ତି। ନିର୍ବାଚନ କ୍ଷମତା ମଧ୍ୟ ଅଛି। ଠିକ୍ ଭାବେ ନିର୍ବାଚନ ପ୍ରକ୍ରିୟା କିପରି ହେଇପାରିବ, ସେହିପରି ମୁଖ୍ୟ ନିର୍ବାଚନ କମିଶନକୁ ମଧ୍ୟ ତାକୁ ଦାୟିତ୍ୱ ଦିଆଯାଇଥାଏ। ସେହି ସମୟରେ ବିବିଧ କ୍ଷମତା ହେତୁ ଦେଶର ଆୟବ୍ୟୟ କମିଟି, ଯେଉଁଟା କହିପାରିବା ବଜେଟ୍ ବା ଅଡିଟ୍ କହିପାରିବା, ଅଡିଟ୍କୁ ଠିକ୍ ଭାବେ କରିବା ପାଇଁ ଜଣେ ଅଡିଟ୍ ଜେନେରାଲ ମଧ୍ୟ ନିଯୁକ୍ତି ହୋଇଥାନ୍ତି ସେମାନଙ୍କୁ ତଦାରଖ କରିବା ପାଇଁ। ତ ଏଥର ଆସିଲା ବିଲ୍ ଦେଖିବା। ସଂସଦର ମୁଖ୍ୟତଃ ଦୁଇ ପ୍ରକାର ବିଲ୍ ମୁଁ କହିଥିଲି। ଗୋଟିଏ ହେଉଛି ସାଧାରଣ ବିଲ୍ ଆଉ ଗୋଟେ ହେଉଛି ଅର୍ଥ ସମ୍ବନ୍ଧୀୟ ବିଲ୍। ସାଧାରଣ ବିଲ୍ ବ୍ୟକ୍ତିଗତ ଭାବେ ଆମେ କୌଣସି ଗୃହର ଦୁଇ ଗୃହ ମଧ୍ୟରୁ କେଉଁ ଗୃହରେ ମଧ୍ୟ ଆଗତ କରିପାରିବା କୌଣସି ସଦସ୍ୟ ଦ୍ୱାରା ହିଁ। ତ ଆଗତ ହେଲା ପରେ ତାକୁ ଚର୍ଚ୍ଚା ହୋଇଥାଏ। ଯଦି ତାକୁ ଅଧିକ ବା ସଦସ୍ୟଙ୍କ ସହମତି ମିଳେ ସେଇ ବିଲ୍କୁ, ତ ଆଗକୁ ଯାଇଥାଏ। ପ୍ରଥମେ ଯଦି ଲୋକସଭାରେ ହେଲା, ଲୋକସଭାରେ ସହମତି ମିଳିଲା, ରାଜ୍ୟସଭାକୁ ଯିବ। ରାଜ୍ୟସଭାରେ ସହମତି ମିଳିଲା ପରେ ତାକୁ ରାଷ୍ଟ୍ରପତି ପାଖରେ ପହଞ୍ଚିଥାଏ। ରାଷ୍ଟ୍ରପତିଙ୍କ ସହମତି ମିଳିବା ପରେ ତାହା ବିଲ୍ରେ ପରିଣତ ହୋଇଥାଏ। ଯଦି ରାଷ୍ଟ୍ରପତିକୁ ଲାଗେ ଏଇ ବିଲ୍ରେ କିଛି ତ୍ରୁଟି ଅଛି, ସେ ମଧ୍ୟ ତାକୁ ଫେରାଇ ପାରିବେ। ତ ପୁନଶ୍ଚ ଏଇ ବିଲ୍କୁ ଦୁଇ ସଭା ମଧ୍ୟରେ ଚର୍ଚ୍ଚା ହୋଇଥାଏ ଠିକ୍ ଭାବେ। ଯଦି ଏଇ ଦୁଇ ସଭାରୁ ପୁଣି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯାଇଥାଏ, ତାଙ୍କୁ ଦ୍ୱିତୀୟ ଥର ତାଙ୍କୁ 14 ଦିନ ପର୍ଯ୍ୟନ୍ତ ହିଁ ଭାବିବା ପାଇଁ ବା ବିଚାର କରିବା ପାଇଁ ଦିଆଯାଇଥାଏ। ଆଉ ସେହି ସମୟ ମଧ୍ୟରେ ସେ ନିୟମକୁ ମାନିବାକୁ ବାଧ୍ୟ ବା ତାକୁ ବିଲ୍ ରୂପେ ପାଳନ କରିବାକୁ ବାଧ୍ୟ ରାଷ୍ଟ୍ରପତି। ତ ଏହିପରି ଭାବେ ଆଣିଥାଏ ସାଧାରଣ ବିଲ୍। ଅର୍ଥ ବିଲ୍ କେବଳ ମନେ ରଖ ଲୋକସଭାରେ ଆଗତ ହୋଇଥାଏ, କାରଣ ଆଗତ ହେବା ପୂର୍ବରୁ ଏହା ରାଷ୍ଟ୍ରପତି ପାଖକୁ ପଠାଯାଏ ପ୍ରାକ୍ ଅନୁମୋଦନ ପାଇଁ। ତାଙ୍କର ଅନୁମୋଦନ କଲେ ହିଁ ଅର୍ଥ ବିଲ୍ ସଂସଦରେ, ଲୋକସଭାରେ ଚର୍ଚ୍ଚା ଆରମ୍ଭ ହୋଇଥାଏ। ତେଣୁ ଏହି ବିଲ୍ ସାଧାରଣତଃ ଲୋକସଭାରେ ହିଁ ଚର୍ଚ୍ଚା ହୋଇଥାଏ। ତ ଏଇ ଦୁଇଟି ବିଲ୍ ଆମେ ଜାଣିଲେ। ତ ତାପରେ ଆଣିବା ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଜାଣିବା। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ଆମେ ଯଦି କହିବା ସୁପ୍ରିମକୋର୍ଟ, ଦେଶର ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ। ଏଠାରେ ସାଧାରଣତଃ କେଉଁ ଦିନ ଆମେ ହେଇଥିଲା ମନେ ରଖିତ, ଯେଉଁଟାକି ଆମେ କହୁଛେ ସାଧାରଣତନ୍ତ୍ର ଦିବସ, ସେହି ଦିନ ହିଁ ଜାନୁଆରୀ 26, 1950 ମସିହା ଜାନୁଆରୀ 26 ଠାରୁ ଏହା କାର୍ଯ୍ୟକାରୀ ହେଇ ଆସୁଛି। ବର୍ତ୍ତମାନ ଏମାନଙ୍କର ବୟସ ରଖା ହେଇଛି 65 ବର୍ଷ ବିଚାରପତିମାନଙ୍କର। ଏହି ବିଚାରମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ତ ରାଷ୍ଟ୍ରପତି ମଧ୍ୟରୁ ସେମାନଙ୍କର ଯଦି ଗୋଟେ ଓକିଲ ବା ବିଚାରପତି, ସେ ଯଦି ସୁପ୍ରିମକୋର୍ଟର ବିଚାରପତି ହେବାକୁ ଚାହୁଁ, ତ ତାର ଯୋଗ୍ୟତା କ'ଣ ଥିବା ଦରକାର? ସେ ନିର୍ଦ୍ଦିଷ୍ଟ ଭାବେ କୌଣସି ଉଚ୍ଚ ନ୍ୟାୟାଳୟ, ଯେଉଁଟାକି ଆମେ କହିପାରିବା ଉଚ୍ଚ ନ୍ୟାୟାଳୟ କେଉଁଠି? ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ନ୍ୟାୟାଳୟ ଥାଏ, ତାକୁ ଉଚ୍ଚ ନ୍ୟାୟାଳୟ କୁହାଯାଏ। ଉଚ୍ଚ ନ୍ୟାୟାଳୟ ମଧ୍ୟରେ 10 ବର୍ଷ କିମ୍ବା 5 ବର୍ଷର କିଛି ଅଭିଜ୍ଞତା, 5-10 ବର୍ଷ ମଧ୍ୟରେ ଅଭିଜ୍ଞତା ଥିବା ଦରକାର, କିମ୍ବା ସେ ଭାରତୀୟ ନାଗରିକ ହୋଇଥିବେ। ତ କୌଣସି ତାଙ୍କର ଆଇନ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ସେ ଠିକ୍ ଭାବେ ଜାଣିଥିବେ। ତାକୁ ଯଦି ରାଷ୍ଟ୍ରପତି ଉଦ୍ବୋଧନ କରନ୍ତି ବା ଲାଗେ ତାଙ୍କୁ ଏଇ ଲୋକକୁ ହିଁ ବିଚାରପତି ରୂପେ ଯୋଗ୍ୟ, ତ ତାକୁ ପରାମର୍ଶ ଦେଇଥାନ୍ତି। ତ ଏମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ମୁଁ କହିଥିଲି? 65 ବର୍ଷ। ରାଷ୍ଟ୍ରପତିଙ୍କ ପୂର୍ବରୁ ଯଦି ଲାଗିଲା ବା ରାଷ୍ଟ୍ରପତିଙ୍କୁ ଯଦି ଅନୁଭବ ହେଲା ଏହି ବିଚାରପତି ସରକାର କୌଣସି କାର୍ଯ୍ୟକୁ ଠିକ୍ ଭାବେ ମାନୁନାହିଁ, ତ ତା ପୂର୍ବରୁ ମଧ୍ୟ ତାକୁ ଅବସର, ବାଧ୍ୟତାମୂଳକ ଅବସର ଦେଇପାରିଥାନ୍ତି। ସେମାନଙ୍କର ବିଭିନ୍ନ ସୁପ୍ରିମକୋର୍ଟ ରହିଛି, ମୁଖ୍ୟତଃ ବିଭିନ୍ନ ପ୍ରକାର କ୍ଷେତ୍ର ରହିଅଛି। ସେଇ କ୍ଷେତ୍ର ଭିତରେ ଆମେ ଟିକେ ଟିକେ ଚର୍ଚ୍ଚା ଯଦି କରିବା, ମୌଳିକ କ୍ଷେତ୍ର ଅଧିକାର। ଯଦି କୌଣସି ସରକାର ସରକାର ଭିତରେ ଯଦି ଝଗଡ଼ା ହୁଏ, କେନ୍ଦ୍ର ରାଜ୍ୟ ଭିତରେ ଝଗଡ଼ା ହୁଏ, କିମ୍ବା କୌଣସି ଏମିତିକାର ପ୍ରୋବ୍ଲେମ୍ ଆସେ ବା ସମସ୍ୟା ଆସେ, ଯାହାକୁ ସରକାର ଠିକ୍ ଭାବେ ଭାବିବା ଚିନ୍ତି କରି ଭାବା ଚିନ୍ତି ନ କରି ସେମାନେ ତାକୁ ପଛଘୁଞ୍ଚା ଦିଅନ୍ତି, ତ ସେହି ସମୟରେ ସୁପ୍ରିମକୋର୍ଟ ନିଜର ନ୍ୟାୟକୁ ଲୋକ ବା ଜନସାଧାରଣଙ୍କୁ ଠିକ୍ ଭାବେ ଦେଇଥାନ୍ତି। ତ କିପରି କାହାର ନ୍ୟାୟ ରହିପାରିବ ବା ବଳବତ୍ତ ରହିବ, ତାକୁ ଗୁରୁତ୍ୱ ଦେଇଥାନ୍ତି। ଯଦି ରାଜ୍ୟ ରାଜ୍ୟ ମଧ୍ୟ ଭିତରେ ଯଦି ବିବାଦ ଦେଖିଥିବ, ଆମର ଛୋଟ ଉଦାହରଣ ଦେବା, ମହାନଦୀ ପାଇଁ ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ ବିବାଦ ଚାଲିଛି। ସେହିପରି ଆମର ବିଭିନ୍ନ ରାଜ୍ୟ ଭିତରେ ନଦୀମାନଙ୍କୁ ନେଇ ବିଭିନ୍ନ ବିବାଦ ଅଛି। ଏହି ବିବାଦ ଗୁଡ଼ିକ ବହୁତ ଗୁଡ଼ିକ ସୁପ୍ରିମକୋର୍ଟରେ ମଧ୍ୟ ରଖାଯାଇଥାଏ। ଆବେଦନ ଗୁଡ଼ିକ କ୍ଷେତ୍ର ଆଡ଼ିଗଲ, ଯଦି କୌଣସି ଲୋକ ଆବେଦନ କଲା, ଯଦି ବ୍ୟକ୍ତିଗତ ଭାବେ କୌଣସି ଲୋକକୁ ତ୍ରୁଟି ଲାଗିଲା, ହାଇକୋର୍ଟ ଦ୍ୱାରା କୌଣସି ତାକୁ ଠିକ୍ ନ୍ୟାୟ ନ ମିଳିପାରିଲା, ସେ ଆବେଦନ କରିପାରିବ ସୁପ୍ରିମକୋର୍ଟରେ। ତାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଦିଆଯିବ, ଗୁରୁତ୍ୱପୂର୍ଣ୍ଣ ଦେଖି ତାର ଚର୍ଚ୍ଚାକୁ ମଧ୍ୟ ପରିସରକୁ ଆଣିଦେଇପାରିବ। ସେଇ ଭିତରେ ଆବେଦନ କ୍ଷେତ୍ର ଦୁଇ ପ୍ରକାର ଅଛି, ଯେଉଁଟାକି ଆମେ କହିବା ଦେବାନୀ ଆଉ ହେଉଛି ଫୌଜଦାରୀ। ଯଦି ଆମେ ଚୋରି ଡକାୟତି ଶୁଣିଥିବ, ଆଉ ଏଇଗୁଡ଼ିକ ସାଧାରଣତଃ ଆଉ ଆମର କୌଣସି ପ୍ରକାର ଜମି ଜମା ମକଦ୍ଦମା, ଯଦି ଏମିତି କୌଣସି କ୍ଷେତ୍ରରେ କିମ୍ବା କୌଣସି ଏମିତିକାର ସମସ୍ୟା ଦେଖାଯାଏ, ଯେଉଁଟାକି ରାଜ୍ୟ ସରକାର ତାକୁ ଠିକ୍ ଭାବେ ଯୋଜନା କରିବାକୁ ନାକାର ରହିଥାନ୍ତି ବା ପଛୁଆ ରହିଥାନ୍ତି, ସେହି ସମୟରେ ସୁପ୍ରିମକୋର୍ଟ ଏହାକୁ ଠିକ୍ ଭାବେ ନ୍ୟାୟ ଦେଇଥାଏ। ସେହିପରି ଭାବେ ସ୍ୱତନ୍ତ୍ର ଆବେଦନ କ୍ଷମତା ରହିଛି। ଆମର ଭାରତ ସମ୍ବିଧାନ ବା ସୁପ୍ରିମକୋର୍ଟର ସ୍ୱତନ୍ତ୍ର ଆବେଦନ ଅଛି। ଯଦି ଲାଗେ ଯେ ସରକାରଙ୍କୁ କିଛି ତାଗିଦ କରିବା ଦରକାର, ସେହି ସମୟରେ ମଧ୍ୟ ସୁପ୍ରିମକୋର୍ଟ ନିଜର ତାଗିଦ କରିଥାନ୍ତି। ଦେଖିଥିବ, ଏଇ ସିଚୁଏସନରେ ମଧ୍ୟ ଯେଉଁ କରୋନା ଆମର ଚାଲିଅଛି ବର୍ତ୍ତମାନ, ଏହି ସମୟରେ ମଧ୍ୟ ସୁପ୍ରିମକୋର୍ଟ କିଛି କିଛି ଗୁରୁତ୍ୱପୂର୍ଣ୍ଣ ରାୟ ଦିଅନ୍ତି। ପ୍ରବାସୀମାନଙ୍କୁ ଘରକୁ ଫେରାଇବା କିମ୍ବା ବିଭିନ୍ନ ବି କ୍ଷେତ୍ରରେ ନିଜସ୍ୱ ରାୟ ମଧ୍ୟ ରହିଥାଏ। ସେହିପରି ଆମେ ଦେଖିବା, ଯଦି ଆଉ ଗୋଟେ ଶେଷ ଦେଖିବା, ଜନସ୍ୱାର୍ଥ ମକଦ୍ଦମା ଦେଖିଥିବ, ଯେଉଁଟାକି କହୁଛନ୍ତି PIL। ତ ଆମର ଯଦି ସାଧାରଣ ଦେଖିଥିବ, କୌଣସି ସୋସାଇଟି ମଧ୍ୟରେ ବା ଗୋଟିଏ ସମାଜ ମଧ୍ୟରେ ଯଦି କୌଣସି ପ୍ରକାର ତ୍ରୁଟି ଦେଖାଯାଏ କିମ୍ବା ବିବାଦ ଦେଖାଯାଏ କିମ୍ବା କୌଣସି ପ୍ରକାର ନିର୍ଦ୍ଦିଷ୍ଟ ମତକୁ ନେଇ ଯଦି ଦ୍ୱନ୍ଦ୍ୱ ଉପୁଜେ, ତାକୁ କିଛି ଲୋକ ମିଶି ଗୋଟିଏ ସୁପ୍ରିମକୋର୍ଟରେ ଫାଇଲ୍ ଦାଖଲ କରନ୍ତି। ଆକୁ ମଧ୍ୟ ଚର୍ଚ୍ଚାର ପରିସର କରାଯାଏ। ଆକୁ କୁହାଯାଏ ଜନସ୍ୱାର୍ଥ ମାମଲା। ଜନର ସ୍ୱାର୍ଥ ଅର୍ଥାତ୍ ଲୋକମାନଙ୍କର ସ୍ୱାର୍ଥର ଯଦି କିଛି ଆଞ୍ଚ ଆସେ ବା କିଛି ଘର ଯେଉଁଟାକି ଆମର କିଛି ପଛୁଆ ଆସେ, ଠିକ୍ ଭାବେ ତଦାରଖ ନ ହୁଏ, ଆକୁ ମଧ୍ୟ ଠିକ୍ ଭାବେ ସୁପ୍ରିମକୋର୍ଟ ଦ୍ୱାରା ନ୍ୟାୟ ଦେଇଥାଏ। ଏହିପରି ଭାବରେ ଶେଷକୁ ଆମେ ପଢ଼ିବା ନ୍ୟାୟିକ ତତ୍ପରତା। ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ଆବଶ୍ୟକ ନ୍ୟାୟ ନିର୍ଦ୍ଦେଶ ଫଳରେ ସରକାରଙ୍କୁ ନ୍ୟାୟିକ ତତ୍ପରତା ଅର୍ଥାତ୍ ନ୍ୟାୟ ବଳରେ ସରକାରଙ୍କୁ ତାଗିଦ କରିଥାନ୍ତି। ଇଏ ହେଉଛି ବା ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ କାମ, ତାକୁ କୁହାଯାଏ ନ୍ୟାୟିକ ତତ୍ପରତା। ତ ଆମେ ଏ ପାଠରୁ ବିଶେଷ କରି ଆମେ ପଢ଼ିଲେ, ରାଷ୍ଟ୍ରପତିଙ୍କ ବିଷୟରେ ଜାଣିଲେ, ଉପରାଷ୍ଟ୍ରପତିଙ୍କ ବିଷୟରେ ଜାଣିଲେ, ଭାରତର ସଂସଦ, ଲୋକସଭା, ରାଜ୍ୟସଭା ବିଷୟରେ ଜାଣିଲେ, ଆମର ଉପରାଷ୍ଟ୍ରପତିଙ୍କ ବିଷୟରେ ଜାଣିଲେ ଆଉ ଭାରତର ସୁପ୍ରିମକୋର୍ଟ ବିଷୟରେ ଜାଣିଲେ। ତ ଆଜିର ଏଇ ଟପିକ୍ର ମୁଁ ଭାବୁଛି ପ୍ରାୟ ବୁଝିଯାଇଥିବ। ମୁଁ ନିଜର ବ୍ୟକ୍ତିଗତ ଭାବେ PDF ଦେବି, ତାକୁ ଲକ୍ଷ୍ୟ କରି ଆଗାମୀ ଅଧ୍ୟାୟକୁ ଲେଖା ତମର ଲେଖା କାର୍ଯ୍ୟ କରିବ। ତ ବିଦାୟ ରହୁଛି, ଧନ୍ୟବାଦ।